କାର୍ତ୍ତିକେଶ୍ୱର ଯାତ୍ରା ପାଇଁ ଉତ୍ସବ ମୁଖର କଖଡ଼ି ଗ୍ରାମ ପଞ୍ଚାୟତ। କଖଡ଼ି ମହାଳପଡ଼ା ସାର୍ବଜନୀନ କାର୍ତ୍ତିକେଶ୍ୱର ପୂଜା ପାଇଁ ପ୍ରସ୍ତୁତି ଜୋରଦାରରେ ଆରମ୍ଭ ହୋଇଯାଇଛି। ନଭେମ୍ବର 10 ଓ 11 2 ଦିନ ଧରି ଭସାଣି ଯାତ୍ରା ଅନୁଷ୍ଠିତ ହେବ। ଏଥିରେ ବଜାର ସାହି, ମଙ୍ଗଳା ସାହି, ଭାଗବତ ସାହି, ମହାନ୍ତି ସାହି, ପାଲାତୋଟା ସାହି, ମହାଦେବ କଲେଜ ଛକ, ଲକ୍ଷ୍ମୀ ବଜାର, ଦୋଳମଣ୍ଡପ, ପୂଜା ମଣ୍ଡପର ମେଢ଼ ଯୋଗ ଦେବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ସମସ୍ତ ନୀତି ନିୟମ ମାନି ଭସାଣି ଉତ୍ସବ କରିବା ନିମନ୍ତେ ପୂଜା କମିଟିର ସଦସ୍ୟ ଓ ମୁରବୀମାନେ କହିଛନ୍ତି। 10 ତାରିଖରେ ସମସ୍ତ ମେଢ଼ ଶୋଭାଯାତ୍ରାରେ ପୂଜା ମଣ୍ଡପରୁ ବାହାରି ଗାନ୍ଧୀ ହାଟ ପଡ଼ିଆରେ ସମବେତ ହେବେ ଏବଂ 11ରେ ମେଢ଼ଗୁଡ଼ିକ ଗୋଟିଏ ଲାଇନରେ ମେଲଣ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ନିର୍ଦ୍ଧାରିତ ପଥ ଦେଇ ଘାଟ କୂଳରେ ନିର୍ମିତ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ ହେବେ ବୋଲି କଖଡ଼ି ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଛତାର ସୂଚନା ଦେଇଛନ୍ତି। ଯାତ୍ରାରେ ଶାନ୍ତି ଶୃଙ୍ଖଳା ପାଇଁ ଚୌଦ୍ୱାର ଥାନା ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ରବୀନ୍ଦ୍ର ଦଳେଇ, କଖଡ଼ି ବଜାର ସାହି ମହାଦେବ ପୂଜା କମିଟିର ଜଣେ ସଭ୍ୟ।
କ'ଣ କହିବେ, ଆପଣଙ୍କ ବଜାର ସାହି ପକ୍ଷରୁ ଭସାଣି ଶୋଭାଯାତ୍ରା ପାଇଁ କ'ଣ ପ୍ରସ୍ତୁତି ବୈଠକ ରହିଛି?
ଦେଖନ୍ତୁ, ଯାତ୍ରା, ଏ ଯାତ୍ରା ବହୁ ପୁରାତନ ଯାତ୍ରା। ଏ ଯାତ୍ରା ଆମ ବାପ ଅଜା ପୁରୁଷର ଯାତ୍ରା ଆରମ୍ଭ ହୋଇଯାଇଛି। ତେଣୁ ଏ ଯାତ୍ରା ଯେଉଁମାନେ କରିଥିଲେ ସେମାନେ ଆମ ପାଖରେ ଆଜି ନାହାନ୍ତି। କେବଳ ତାଙ୍କର ଅନୁସରଣ କରି ଆମେ ତାଙ୍କ ପଛରେ ଆମେ ଫଲୋ କରୁଛୁ। ଯାତ୍ରା ଆମର ଠିକ୍ଠାକରେ ଚାଲିଛି। ବର୍ତ୍ତମାନ ଆମର ଆଲୋକ ସଜ୍ଜା ଆରମ୍ଭ ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋଗ୍ରାମ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ପୂଜା କମିଟି ତରଫରୁ, ସେମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଦିନରେ ଯାତ୍ରା ଭଲରେ ହେବ ବୋଲି ଆମ ସାହି ତରଫରୁ ଆମେ ସମସ୍ତଙ୍କୁ ନିବେଦନ କରିଛୁ ଏବଂ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ଭଲରେ ଆରମ୍ଭ ହେବ ବୋଲି ଆମେ ମନରେ ଭାବିଛୁ।
କେବେ ଭସାଣି ଯାତ୍ରା ଶୋଭାଯାତ୍ରା କରିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ଆସନ୍ତା 10 ଏବଂ 11 ତାରିଖରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଯାତ୍ରା ଆମର ଭସାଣି କାର୍ଯ୍ୟକ୍ରମ ହେବ ଏବଂ ପୋଲିସ ପ୍ରଶାସନ ତରଫରୁ ଆମକୁ ବହୁତ ସାହାଯ୍ୟ ସହଯୋଗ କରିବେ ଏବଂ ଆମ ସାହି ତରଫରୁ ମଧ୍ୟ ଆମେ ପୋଲିସ ବାଲାଙ୍କୁ ସାହାଯ୍ୟ ସହଯୋଗ କରିବୁ। ସମ୍ପୂର୍ଣ୍ଣ ରୂପେ ଶାନ୍ତିର ସହିତ ଏ ଯାତ୍ରା ଭସାଣି କାର୍ଯ୍ୟକ୍ରମ ସମାପ୍ତ ହେବ ବୋଲି ଆମ ସାହି ତରଫରୁ ଆମେ ନିଷ୍ପତ୍ତି ନେଉଛୁ।
ଧନ୍ୟବାଦ।
ରଞ୍ଜନ କୁମାର ମୁଦୁଲି, ସାର୍ବଜନୀନ କାର୍ତ୍ତିକେଶ୍ୱର ପୂଜା କମିଟି କଖଡ଼ି ମହାଳପଡ଼ାର ସାଧାରଣ ସମ୍ପାଦକ।
କ'ଣ କହିବେ, ଶାନ୍ତି କମିଟି ପକ୍ଷରୁ ଭସାଣି ଶୋଭାଯାତ୍ରା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଆମର ଏଇ କଖଡ଼ି ମହାଳପଡ଼ାରେ ବିଗତ 150 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ପାରମ୍ପରିକ ରୀତିରେ କାର୍ତ୍ତିକେଶ୍ୱର ପୂଜା ମହାସମାରୋହରେ ପାଳିତ ହୋଇ ଆସୁଛି। ଚଳିତ ବର୍ଷ ଆମର ପ୍ରଥମ ପଞ୍ଚୁକ ଠାରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇ 10/11/2022 ଏବଂ 11/11/2022 2 ଦିନ ଧରି ମେଲଣ ଏବଂ ଭସାଣି କାର୍ଯ୍ୟକ୍ରମ କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ପ୍ରଶାସନିକ ତରଫରୁ କ'ଣ କ'ଣ ବ୍ୟବସ୍ଥା ଅଛି?
ପ୍ରଶାସନିକ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଆମକୁ ସାହାଯ୍ୟ କରିବେ ଏବଂ ଶାନ୍ତି କମିଟି, କଖଡ଼ି ଗ୍ରାମ୍ୟ କମିଟି ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ ମିଳିଛି ଏବଂ ସରକାରଙ୍କର ନିୟମ ପ୍ରଶାସନ ପାଇଁ ଯାହା ଅଛି ପ୍ରଶାସନିକ ନିୟମ, ସେହି ଅନୁସାରେ ଶାନ୍ତି କମିଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବରେ ବାଜା ପ୍ରଶାସନ ରୋଷଣୀ କେମିତି କରାଯିବ, ପ୍ରଶାସନିକ ନିୟମ ଅନୁଯାୟୀ କରାଯିବ।
ଚୌଦ୍ୱାର କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।